କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ବାରଖମା ଗ୍ରାମ ପଞ୍ଚାୟତ କଣ୍ଟେନମେଣ୍ଟ ଜୋନ୍, ବଫର ଜୋନ୍ ଥିବାବେଳେ ବାରଖମା ସମାଜସେବୀ ଶ୍ରୀ ରଜନୀକାନ୍ତ ଦିଗାଲ ଓ ଖ୍ରୀଷ୍ଟ ଦାସ ଦିଗାଲ ଏବଂ ଜୀବନ ଜ୍ୟୋତି ନାୟକଙ୍କ ନେତୃତ୍ୱରେ କଳା ପରିଷଦ କର୍ମକର୍ତ୍ତା ଗାଁ ସାହି ବୁଲି ମାସ୍କ ବଣ୍ଟନ ଏବଂ ସାମାଜିକ ଦୂରତା ବଜାୟ ରଖିବା ନିମନ୍ତେ ଲୋକମାନଙ୍କୁ ସଚେତନ କରାଉଛନ୍ତି। ଆଜି ରେବିଙ୍ଗିଆ ଗ୍ରାମ ପଞ୍ଚାୟତ ପ୍ରତ୍ୟେକ ୱାର୍ଡ ସରପଞ୍ଚଙ୍କ ନେତୃତ୍ୱରେ ଏହି ପ୍ରୋଗ୍ରାମ କରିଛନ୍ତି। ସଭାପତି ଶ୍ରୀ ରଜନୀକାନ୍ତ କହିବା ଅନୁସାରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଯାଇ ଏହି କାର୍ଯ୍ୟକ୍ରମ ଚାଲୁ ରଖିବୁ, କାରଣ ଆମ ଆଦିବାସୀ ଲୋକ କରୋନା ଉପରେ ସଚେତନତା ହୋଇପାରୁନାହାନ୍ତି, ତେଣୁ ଆମେ ଏହି ପଦକ୍ଷେପ ନେଉଛୁ ବୋଲି ମତ ପ୍ରକାଶ କରିଛନ୍ତି।
କନ୍ଧମାଳ ଜିଲ୍ଲା ବାରଖମା ଗ୍ରାମ ପଞ୍ଚାୟତ ସିଧାସଳଖ ଆମେ କହି ରଖୁଛୁ, ଯେହେତୁ ବାଲିଗୁଡ଼ା ସବ୍ ଡିଭିଜନ ବାରଖମା, ଏ ବାରଖମା ଅଞ୍ଚଳରେ ଆଜି ସାମାଜିକ ଦୂରତା ତଥା ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ରଖିଛନ୍ତି ବାରଖମା ସମାଜସେବୀ। ଆସନ୍ତୁ ଆମେ ସିଧାସଳଖ ସେମାନଙ୍କ ସହିତ ଆମେ ଆଲୋଚନା କରିବା। ଯେହେତୁ ବର୍ତ୍ତମାନ କରୋନା ମହାମାରୀ କାୟା ବିସ୍ତାର କରିଛି ସାରା ଭାରତ ବର୍ଷରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକମାନେ ସଚେତନତା ହେଇପାରିନାହାନ୍ତି, ଯାହାକି ବାରଖମା ସଟ୍ଡାଉନ୍, ଲକଡାଉନ୍ ତତ୍ସହିତ କଣ୍ଟେନମେଣ୍ଟ ଜୋନ୍, ବଫର ଜୋନ୍ ଯେଉଁ କରାଯାଇଅଛି, ସେଥିମଧ୍ୟରେ ମଧ୍ୟ ସେ ନିଜର ଜୀବନ ଆକୁ ବାଜି ଲଗେଇକି ସେମାନେ ଅନ୍ୟକୁ ଯେଉଁ ସଚେତନତା କରାଇଛନ୍ତି। ଆଜି ସିଧାସଳଖ ଆମେ କହି ରଖିବୁ, ଯେହେତୁ ଆଉ ପଡ଼ୋଶୀ ପଞ୍ଚାୟତ ଯାହାକି କୁହାଯାଉଛି ରେବିଙ୍ଗିଆ ପଞ୍ଚାୟତ, ସେଇ ଜାଗାରେ ଯାଇକି ସେମାନେ ଲୋକମାନଙ୍କୁ ସଚେତନତା କରାଇଛନ୍ତି। ତ ଆସନ୍ତୁ ଆମେ ସଦା ସିଧା ସିଧା ଆମେ ଆଉ ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ପ୍ରତିଜ୍ଞା ଟିଭି ମାଧ୍ୟମରେ। ତ ଆଜି ଆପଣମାନେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, କେଉଁ ପଞ୍ଚାୟତରେ କରିଛନ୍ତି?
ଆଜ୍ଞା, ଆଜିର କାର୍ଯ୍ୟକ୍ରମ ଆମମାନଙ୍କର ସ୍ଥାନୀୟ ରେବିଙ୍ଗା ଗ୍ରାମ ପଞ୍ଚାୟତରେ ଆଜି ସଚେତନ କାର୍ଯ୍ୟକ୍ରମ ଆଜି ଆମେ କରିଅଛୁ। ଆଉ ଲୋକମାନଙ୍କର ସମସ୍ତ ସାହାଯ୍ୟ ସହଯୋଗ, ଲୋକମାନେ ସଚେତନ ଆଉ ହେବାର ସେମାନଙ୍କ ଠାରୁ ମଧ୍ୟ କିଛି ଆନନ୍ଦକୁ ଆଜି ଆମେ ଦେଖିପାରିଛୁ। ଆମମାନଙ୍କୁ ସ୍ୱାଗତ କରିଛନ୍ତି। ସମୂହ ସାହିକୁ ଯାଇ ଆମମାନଙ୍କର ସ୍ଥାନୀୟ ସରପଞ୍ଚ, ନାୟକ ସରପଞ୍ଚଙ୍କର ସହଯୋଗରେ ପ୍ରତି ସାହିକୁ ଯାଇ ଆମମାନେ ପ୍ରତି ଦୋକାନୀକୁ ସଚେତନ କରିଛୁ, ମାସ୍କ ବଣ୍ଟନ କରିଛୁ ଆଉ ସେମାନେ ସମସ୍ତେ ଖୁସି ଅଟନ୍ତି। ଆଉ ନିଶ୍ଚୟ ଆଗାମୀ ସମୟରେ ଆପଣମାନଙ୍କର ଏ ସଚେତନ ବାର୍ତ୍ତା ଦ୍ୱାରା ଆମମାନେ ଆଉ ସଚେତନ ରହିବୁ। ବାହାରକୁ ଯିବା ସମୟରେ ଆମେ ନିହାତି ମାସ୍କ ପିନ୍ଧିବୁ, ସାମାଜିକ ଦୂରତା ଆମମାନେ ବଜାୟ ରଖିବୁ। ଆଉ ଏହା ସେମାନେ ଗ୍ରାମବାସୀ ଆମମାନଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆମମାନଙ୍କର ଆଶା, ଭରସା ଏବଂ ବିଶ୍ୱାସ, ଆଗାମୀ ସମୟରେ ସେଇ ଗ୍ରାମ ଆଉ ନିଶ୍ଚୟ ସଚେତନ ରହିବେ, ଏହା ଆମମାନଙ୍କର ବିଶ୍ୱାସ ରହିଛି।
ଦେଖନ୍ତୁ, ସିଧାସଳଖ ଭାଇ କହୁଥିଲେ। ତ ବର୍ତ୍ତମାନ ଆମମାନଙ୍କ ମଧ୍ୟରେ ଗୋଟେ ସଭାପତି ଅଛନ୍ତି, ଯେଉଁଟାକି ଏଇ କଳା ଯୁବକ ସଂଘର ଯେଉଁ ସଭାପତି ଅଛନ୍ତି। ମୁଁ ସିଧାସଳଖ ସଭାପତିଙ୍କ ସହିତ ମୁଁ ଆଲୋଚନା କରିବା ପାଇଁ ଚାହୁଁଛି। ତ କ'ଣ କହିବେ, ଆଜି ଦେଖନ୍ତୁ ବର୍ତ୍ତମାନ ଏଡ଼େ ବଡ଼ ଗୋଟେ ସମସ୍ୟା ଯେଉଁ ଚାଲିଛି, ତଥାପି ଲୋକମାନେ ଯେଉଁ ମାନୁନାହାନ୍ତି ନା, ସରକାର କଥା କୁହନ୍ତୁ, ବେସରକାର କଥା କୁହନ୍ତୁ, କିମ୍ବା ଯେତିକି ମାନେ ଯେତିକି ଆମେ ଯେଉଁ ପ୍ରଚାର ପ୍ରସାର କାର୍ଯ୍ୟ ଆମେ କରୁଛୁ, ତଥାପି ଯେଉଁ ଲୋକମାନେ ମାନୁନାହାନ୍ତି। ତ ଆଜି ଆପଣ ଯାଇକି ଯେଉଁ ବୁଝେଇଛନ୍ତି, ତ ଏଇଟା କେତେ ଦୂର କାର୍ଯ୍ୟକଳାପରେ ଗ୍ରହଣ ହେବ ବୋଲି ଆପଣ ଆଶା ରଖିଛନ୍ତି?
ଯାହାକି ଆମେ ଦେଖୁଛୁ, ବିଶ୍ୱାସ କରୁଛୁ ମଧ୍ୟ, ଆଉ ସେମାନଙ୍କ ପାଖରେ ପହଞ୍ଚିଲା ପରେ ଆମମାନଙ୍କର ଯେଉଁ କାର୍ଯ୍ୟକ୍ରମ ଆମେ ସରପଞ୍ଚକୁ, ନାୟକ ସରପଞ୍ଚକୁ ନେଇକି ଆମେ ଯେଉଁ କାର୍ଯ୍ୟକ୍ରମ କଲୁ, ସେଠି ସମସ୍ତଙ୍କର ଗୋଟିଏ ବାର୍ତ୍ତା ଥିଲା, ଏ ସମସ୍ତ ବିଷୟ ଆମେ କରିବା ଦ୍ୱାରା ନିଜକୁ ଆମେ ସୁରକ୍ଷିତ ରଖିବା। ଆଉ ସେଥିପାଇଁ ଆମେ ସେମାନଙ୍କୁ କହିଲୁ, ନିଜେ ସୁରକ୍ଷିତ ରହିଲେ ତାହା ହେବ ନାହିଁ, ଅନ୍ୟକୁ ସୁରକ୍ଷିତ କରିବା ପାଇଁ ମଧ୍ୟ ଆମେ କହିବା। ଏ କଥା ମଧ୍ୟ ସେମାନେ ନିଜେ କହିଲେ, ପ୍ରକୃତର ସତ୍ୟ ବିଷୟ। କାରଣ ବର୍ତ୍ତମାନ ସାରା ବିଶ୍ୱରେ, ଭାରତରେ, ଓଡ଼ିଶାରେ, କନ୍ଧମାଳରେ କାୟ ବିସ୍ତାର କରିଥିବା ଏ କରୋନାକୁ ଆମମାନେ ନିଶ୍ଚୟ ଯାହାକି ଆମେ ପରସ୍ପର ମଧ୍ୟରେ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା, ଆଉ ବାହାରକୁ ଆସିଥିଲେ ଆମେ ଘରକୁ ଗଲେ ଆମେ ସାବୁନରେ ହାତ ଧୋଇବା, ଏ ସମସ୍ତ ବିଷୟ ମଧ୍ୟ ସେମାନେ ପ୍ରକାଶ କରିଛନ୍ତି। ଆଗାମୀ ସମୟରେ ନିଶ୍ଚୟ ଆମମାନଙ୍କର ଏ ସମସ୍ତ ଯେଉଁ ଜୀବନ ଜ୍ୟୋତି କଳା ପରିଷଦ ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ ଆଗକୁ ଚାଲିଛି, ତାହା ମଧ୍ୟ ବଜାୟ ରହିବ ଆଉ ତାହା ମଧ୍ୟ ସେମାନେ ଗ୍ରହଣ କରିଛନ୍ତି, ଆମକୁ ସହଯୋଗ ମଧ୍ୟ କରିଛନ୍ତି। ଧନ୍ୟବାଦ।
ତ ଦେଖନ୍ତୁ, ବାସ୍ତବିକ ଆମେ ଯେତେବେଳେ ଆମେ ପଚାରି ବୁଝୁଥିଲୁ, ଆମେ ଆଲୋଚନା କରୁଥିଲୁ, ସ୍ଥାନୀୟ ବାସିନ୍ଦା ଯେଉଁମାନେ କି ସମାଜସେବୀରେ କାର୍ଯ୍ୟ କରୁଛନ୍ତି, ଯେଉଁମାନଙ୍କୁ କରୋନା ଯୋଦ୍ଧା କୁହାଯାଉଅଛି, ବାସ୍ତବିକ ଏମାନଙ୍କୁ ଆମେ କରୋନା ଯୋଦ୍ଧାରେ ଆମେ ସାମିଲ କରୁଛୁ, ଯେହେତୁ ନିଜ ଜୀବନକୁ ବାଜି ଲଗେଇକି ସେମାନେ ଗାଁ ଗାଁ ପ୍ରତ୍ୟେକ ପଞ୍ଚାୟତରେ ବୁଲି ବୁଲି ଯେଉଁ ଲୋକମାନେ ସଚେତନତା କରୁଛନ୍ତି ଏବଂ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରିବା ସହିତ ସେମାନେ ସାମାଜିକ ଦୂରତା ରକ୍ଷା କରିବା ସହିତ ସେମାନେ ଯେଉଁଟାକି ହ୍ୟାଣ୍ଡ ୱାଶ୍ କୁହାଯାଉଛି, ସେଇଟା ମଧ୍ୟ ସେମାନେ ସଚେତନତା କରାଉଛନ୍ତି। କନ୍ଧମାଳ ବାରଖମାରୁ ଫିଲିପ କୁମାର ଦିଗାଲ, ପ୍ରତିଜ୍ଞା ଟିଭି।